ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ମନୋଜ କୁମାର ବେହେରା, ପିତା ମୁରଲୀଧର ବେହେରା ଓ ମାତା ମଞ୍ଜୁଲତା ବେହେରା। କଟକ ଜିଲ୍ଲାର କରଡ଼ିବନ୍ଧ ଗ୍ରାମରେ 27 ଏପ୍ରିଲ 1988ରେ ତାଙ୍କର ଜନ୍ମ। ମୋହନ ସୁବୁଦ୍ଧି ମହାବିଦ୍ୟାଳୟରୁ ଶିକ୍ଷାଲାଭ ପରେ ସମ୍ପ୍ରତି ଶିକ୍ଷକତା ବୃତ୍ତିରେ ନିୟୋଜିତ। ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ଲେଖାଲେଖିର ପ୍ରେରଣା ବୋଲି ସେ ସ୍ୱୀକାର କରନ୍ତି। 2013 ମସିହାରୁ ସୃଜନ ଜଗତରେ ପ୍ରବେଶ କରିଥିବା ମନୋଜ ନିଜକୁ ନିଜେ ଆବିଷ୍କାର କରିବାର କୌତୂହଳ ପାଇଁ ଲେଖନ୍ତି। କବିତା ଓ ଗଳ୍ପ ଉଭୟରେ ତାଙ୍କର ରୁଚି। ସପ୍ତରଙ୍ଗରେ ତାଙ୍କର ପ୍ରଥମ ଲେଖା ପ୍ରକାଶିତ। ସାହିତ୍ୟ ଜଗତରେ ନିଜକୁ ଭିନ୍ନ ଭାବେ ଉପସ୍ଥାପିତ କରିବାର ସ୍ୱପ୍ନ ଦେଖୁଥିବା ମନୋଜ କହନ୍ତି, ଯେହେତୁ ସମାଜର ଛବି ସାହିତ୍ୟରେ ପ୍ରତିଫଳିତ ହୁଏ, ତେଣୁ ସାମାଜିକ ଉନ୍ନତି କ୍ଷେତ୍ରରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେବୀ, ଦେବଦାସୀ ଓ ଅନ୍ୟମାନେ କବିତା ପାଣ୍ଡୁଲିପି ପାଇଁ 2018 ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।